ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, କେନ୍ଦ୍ରୀୟ ସରକାରୀ ଚାକିରି ପାଇଁ ଆଜି ଶେଷ ସୁଯୋଗ, 40 ବର୍ଷରୁ ଉର୍ଦ୍ଧ୍ୱ କରିପାରିବେ ଆବେଦନ, ତୁରନ୍ତ କରନ୍ତୁ। ଏଠାରେ ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ଅଛି। ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି କି? ଆଉ ବୟସ ଚାଲିଗଲାଣି, ତଥାପି ଚିନ୍ତା କରିବାର ନାହିଁ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଏବେ ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ତେବେ ମଧ୍ୟ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମୋଟ 30,000 ପଦବୀ ବାହାରିଛି। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ଏହିସବୁ ପଦବୀରେ ଭର୍ତ୍ତି ପାଇଁ କୌଣସି ପରୀକ୍ଷା ମଧ୍ୟ ହେବ ନାହିଁ। ଚୟନ ପ୍ରକ୍ରିୟା ମେରିଟ୍ ଲିଷ୍ଟ ଆଧାରରେ ହେବ। ଭାରତୀୟ ଡାକରେ ଭର୍ତ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ଭର୍ତ୍ତି ପ୍ରକ୍ରିୟାର ଭାରତୀୟ ଡାକ ବିଭାଗରେ ବିଭିନ୍ନ ପଦବୀରେ କରାଯିବ, ଯେଉଁଥିରେ ଗ୍ରାମୀଣ ଡାକ ସେବକ, branch postmaster, assistant branch postmaster, ଡାକ ସେବକ ପଦବୀ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହିସବୁ ପଦବୀରେ ଆବେଦନ ପାଇଁ ଆଜି ହେଉଛି ଶେଷ ଦିନ। ତେଣୁ ସରକାରୀ ଚାକିରି କରିବା ପାଇଁ ଚାହୁଁଥିଲେ ତୁରନ୍ତ ଆବେଦନ କରନ୍ତୁ। ଏହିସବୁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ଆଶାୟୀମାନେ ଭାରତୀୟ ଡାକ ବିଭାଗର IndiaPostGDSonline.gov.in ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଆଜି ଆବେଦନର ଶେଷ ଦିନ ରହିଥିବା ବେଳେ ଅଗଷ୍ଟ 24ରୁ 26 ଯାଏ କୌଣସି ତ୍ରୁଟି ଥିଲେ ଏଡିଟ୍ କରିପାରିବେ। ତେବେ ଭାରତୀୟ ଡାକରେ ଏହା ହେବାକୁ ଥିବା ଭର୍ତ୍ତିରେ ଆଶାୟୀଙ୍କ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଅତି କମରେ ଦଶମ ପାସ୍ ହୋଇଥିବା ଆବଶ୍ୟକ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଓସେପା ୱେବସାଇଟ୍ ବ୍ୟତୀତ ଅନ୍ୟ କୌଣସି ୱେବସାଇଟ୍କୁ ଫଲୋ ନ କରିବାକୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ବିଭାଗ। ଏଠାରେ ଦେଖନ୍ତୁ, ରାଜ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ଖୁବ୍ ଶୀଘ୍ର 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ଗତକାଲି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଚୁକ୍ତିଭିତ୍ତିକ ବା କଣ୍ଟ୍ରାଚୁଆଲ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିଲା ବେଳେ ଶିକ୍ଷକମାନେ ଏଣିକି ଯୋଜନା ଭିତ୍ତିକ ବା ସ୍କିମାଟିକ୍ ଆଧାରରେ ନିଯୁକ୍ତି ପାଇବେ। 20,000 ପୋଷ୍ଟ ପାଇଁ ଓସେପା ପକ୍ଷରୁ ବିଜ୍ଞାପନ ବାହାରିବ। 2016ରେ ନିଯୁକ୍ତି ବନ୍ଦ ଥିଲା। 7 ବର୍ଷ ପରେ ଏହି ନିଯୁକ୍ତି ହେଉଛି। ଆଶା କରୁଛି ବାଧାବିଘ୍ନରେ ଆମେ ଏହି ପ୍ରକ୍ରିୟା ଶେଷ କରିବୁ। ବିଜ୍ଞପ୍ତି ଅନୁଯାୟୀ ସମସ୍ତ ପ୍ରକ୍ରିୟା କରାଯିବ। ଯୋଜନା ଭିତ୍ତିରେ ନିଯୁକ୍ତି ହେବ। ଆମ ସରକାରଙ୍କ ପକ୍ଷରୁ କୋହଳ କରାଯାଇଛି କି ସମଗ୍ର ଶିକ୍ଷା ଅନ୍ତର୍ଗତ ନିଯୁକ୍ତି ହୋଇଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ରେଗୁଲାର କରିବାର ନିଷ୍ପତ୍ତି ନିଆଯାଇଛି। ରେଗୁଲାର କରାଯିବ, କିନ୍ତୁ କେଉଁ ପ୍ରକ୍ରିୟାରେ ସେମାନେ ରେଗୁଲାର ହେବେ ତାହା ବିଜ୍ଞପ୍ତିରେ ପ୍ରକାଶ ପାଇବ। ନିଯୁକ୍ତି ସମ୍ପର୍କରେ ଆବେଦନକାରୀ କେବଳ ଓସେପା ୱେବସାଇଟ୍ରୁ ହିଁ ତଥ୍ୟ ନିଅନ୍ତୁ, ଅନ୍ୟ କୌଣସି ୱେବସାଇଟ୍ରୁ ଫଲୋ କରନ୍ତୁ ନାହିଁ, କାରଣ ଏହା ଫେକ୍ ହୋଇପାରେ। ଏହି କଥା କହିଛନ୍ତି ଗଣଶିକ୍ଷା ସଚିବ ଅଶ୍ୱଥୀ ଏସ୍ ଅପିଲ। ସୂଚନାଯୋଗ୍ୟ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଲାଗି ଆବେଦନ ପ୍ରକ୍ରିୟା ଆସନ୍ତା ମାସରୁ ଆରମ୍ଭ ହେବ, ଏହି ସୂଚନା ମିଳିଛି। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, ଯେଉଁଟା ଏନ୍ସିଟିର ପରବର୍ତ୍ତୀ ନିଷ୍ପତ୍ତିକୁ ଆଧାର କରି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ସେହିଭଳି ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ ପାଇଁ ରାଜ୍ୟ ସରକାରଙ୍କ ଗ୍ରହଣ କରିଥିବା ନିଷ୍ପତ୍ତିକୁ ମଧ୍ୟ ବିଜ୍ଞପ୍ତି ଗୁରୁତ୍ୱର ଦିଆଯିବ। ଏ ସମସ୍ତ ମାନଦଣ୍ଡକୁ ଭିତ୍ତି କରି ଖୁବ୍ ଶୀଘ୍ର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ପାଇଁ ବିଭାଗ ସ୍ତରୀୟ ନିଷ୍ପତ୍ତି ହୋଇଥିଲା, ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ମତ ପ୍ରକାଶ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଘୋଷଣା, ଏଣିକି ଏକାଦଶ ଓ ଦ୍ୱାଦଶରେ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ଏଠାରେ ଡିଟେଲ୍ସ ଦେଇଛି। ଭୁବନେଶ୍ୱର, ଏଣିକି ଏକାଦଶ ଓ ଦ୍ୱାଦଶରେ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ମାର୍କସିଟ୍କୁ ଚଢ଼ିବ ପିଲାଙ୍କ ବେଷ୍ଟ ସ୍କୋର। ଏଥିସହ ଗୋଟିଏ ଭାରତୀୟ ଭାଷା ସହ ଦୁଇଟି ଭାଷାରେ ଛାତ୍ରଛାତ୍ରୀ ପଢ଼ିବେ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏହା ନିକଟ ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଆଉ ପାଦେ ଆଗକୁ ଯିବାର ସକ୍ଷମ ହେବେ ବୋଲି କୁହାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ନ୍ୟୁଜ୍ ଅଛି, ଦେଖନ୍ତୁ, ଛାତ୍ରଛାତ୍ରୀଙ୍କୁ ଧୋକା, ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଡାକିଲେ, କିନ୍ତୁ ସଚିବ କଲେ ସମାବେଶ। ଏଥିରେ 5ଟି ସଚିବଙ୍କ ଉପରେ ଛାତ୍ରଛାତ୍ରୀମାନେ ଭୀଷଣ ଗର୍ଜିଲେ।
5ଟି ସଚିବଙ୍କ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଧୋକା। ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଡାକିଲେ, କିନ୍ତୁ ସଚିବ କଲେ ସମାବେଶ। ସମାବେଶରେ ଅବ୍ୟବସ୍ଥାକୁ ନେଇ ବର୍ଷିଲେ ଛାତ୍ରଛାତ୍ରୀ। ଆଜି ଭୁବନେଶ୍ୱର ଜନତା ମଇଦାନରେ ଏକାଠି ହୋଇଥିଲେ ଖୋର୍ଦ୍ଧା ଜିଲ୍ଲାର 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସବୁ କଲେଜକୁ ଏହି ସମାବେଶ ନେଇ ଚିଠି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଲେଖାଯାଇଥିଲା ଚିଠି। ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ନେଇ ପିଲାଙ୍କୁ କୁହାଯାଇଥିଲା, କିନ୍ତୁ ସମାବେଶ କଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ସମାବେଶରେ ଭିସି ଯୋଗେ ମଧ୍ୟ ଯୋଡ଼ି ହେଲେନି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ନିରାଶ ହେଲେ ଛାତ୍ରଛାତ୍ରୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ରାଜ୍ୟରେ ଉଜୁଡ଼ୁଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ବିନା ଶିକ୍ଷକରେ ଚାଲିଛି ସ୍କୁଲ। ଚାଲନ୍ତୁ ଦେଖିବା ବିସ୍ତାରିତ ଭାବରେ। ଏଇଠି ଅଛି, କନ୍ଧମାଳ, ଉଜୁଡ଼ୁଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। କେଉଁଠି କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଖୋଲୁନି ସ୍କୁଲ ତ କେଉଁଠି ଶିକ୍ଷକ। ଭିତ୍ତିଭୂମି ଅଭାବରୁ ପାଠପଢ଼ାରେ ସୃଷ୍ଟି ହେଉଛି ବାଧକ। ଉପାନ୍ତରୁ ଉପକୂଳ ସବୁଠି ସମାନ ସ୍ଥିତି। କେଉଁଠି କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ସ୍କୁଲ ଖୋଲୁନି ତ କେଉଁଠି ଶିକ୍ଷକ ଓ ଭିତ୍ତିଭୂମି ଅଭାବରୁ ଠପ୍ ହେଉଛି ପାଠପଢ଼ା। ଏମିତି ଚାଲିଛି ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। 5ଟି ସ୍କୁଲ ରୂପାନ୍ତରୀକରଣକୁ ରାଜ୍ୟ ସରକାର ସାବାସୀ ନେଉଥିଲା ବେଳେ ବାସ୍ତବ ସ୍ଥିତି କିନ୍ତୁ ପୁରା ଓଲଟା। ଉପାନ୍ତରୁ ଉପକୂଳ ସବୁଠି ଲାଗିଛି ଅବ୍ୟବସ୍ଥା। ଦୁର୍ବଳ ଭିତ୍ତିଭୂମି ସାଙ୍ଗକୁ ଶିଶୁଙ୍କୁ ପାଠପଢ଼ା ପାଇଁ ଆବଶ୍ୟକ ମୌଳିକ ଆବଶ୍ୟକତା ପୂରଣରେ ବି ଫେଲ୍ ମାରିଛନ୍ତି ସରକାର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଚିକିଟି ବ୍ଲକ ଅନ୍ତର୍ଗତ ଲାଲମେଣ୍ଟା ପଞ୍ଚାୟତ ବୀରମେକପୁର ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟ ଖୋଲୁନଥିବାରୁ ଶେଷରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। 3 ବର୍ଷ ପୂର୍ବରୁ ମିଛରେ ଉପସ୍ଥାନ କମ୍ ଦର୍ଶାଇ ସ୍କୁଲ ବନ୍ଦ କରିଥିଲେ ସରକାର। ଆଇନଗତ ଲଢ଼େଇ ପରେ ଗ୍ରାମବାସୀମାନଙ୍କ ସପକ୍ଷରେ କୋର୍ଟଙ୍କ ରାୟ ଆସିଲା, କିନ୍ତୁ କୋର୍ଟଙ୍କ ରାୟକୁ ମଧ୍ୟ ଗଣଶିକ୍ଷା ବିଭାଗ ମାନିନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ରାଜ୍ୟର ଦୁର୍ଗମ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକ ପ୍ରତି ସରକାର ଅଣଦେଖା କରୁଥିବା ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଝିଞ୍ଜିରିଗୁଡ଼ା ପଞ୍ଚାୟତରେ ନାହିଁ ନାହିଁରେ ଚାଲିଛି ଉଲିପଦର ସେବାଶ୍ରମ ବିଦ୍ୟାଳୟ। ମାତ୍ର ଜଣେ ଶିକ୍ଷକରେ ଚାଲିଛି ବିଦ୍ୟାଳୟ। କେବଳ ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଫେରୁଛନ୍ତି ପିଲା। ସେହିପରି ମାତ୍ର 2 ଜଣ ଶିକ୍ଷକରେ ଚାଲିଛି ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବ୍ଲକର ଅଗରପାଳି ସରକାରୀ ବିଦ୍ୟାଳୟ। ମାତ୍ର 2 ଜଣ ଶିକ୍ଷକ 8ଟି ଶ୍ରେଣୀର ପିଲାଙ୍କୁ କିପରି ପାଠ ପଢ଼ାଇ ପାରିବେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଲୋଇସିଙ୍ଗା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପରେ ବି କିଛି ସୁଫଳ ମିଳିନାହିଁ। ବିଭାଗ ପଦକ୍ଷେପ ଗ୍ରହଣ ନକଲେ ମଙ୍ଗଳବାରଠାରୁ ସ୍କୁଲରେ ତାଲା ପକାଇବାକୁ ଚେତାବନୀ ଶୁଣାଇଛନ୍ତି ସ୍କୁଲ ପରିଚାଳନା କମିଟି ସଦସ୍ୟ। ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ 5ଟି ସ୍କୁଲ ରୂପାନ୍ତରିତକରଣ ନାମରେ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଶିକ୍ଷକ ନିଯୁକ୍ତି ଓ ଭିତ୍ତିଭୂମି ପ୍ରତି ଗୁରୁତ୍ୱ ଦେଉନଥିବାର ବ୍ୟବସ୍ଥାରେ ସୁଧାର ଆସୁନଥିବା ଅଭିଯୋଗ ବଢ଼ି ଚାଲିଛି। ରାଜ୍ୟ ସରକାର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ଜରୁରୀ ହୋଇ ପଡ଼ିଛି। ନିଶ୍ଚିତ ଭାବରେ ଏଇ ନ୍ୟୁଜ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଏଇଟା ଖାଲି କନ୍ଧମାଳ ନୁହେଁ କି ଲୁଇସିଙ୍ଗାରେ ନୁହେଁ, ଏଇଟା ସାରା ରାଜ୍ୟରେ ଏଇଭଳି ଅବ୍ୟବସ୍ଥା ଭିତରେ ଯେଉଁ ମୌଳିକ ସୁବିଧା ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦେବା କଥା, ତାହା ମଧ୍ୟ ଫେଲ୍ ଅଛି। ତେଣୁ ଏହା ପ୍ରତି ସରକାର ଦୃଷ୍ଟି ଦେବା ନିହାତି ଜରୁରୀ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।